ଜଳେଶ୍ୱର ସୁନାକଣିଆ ନାକା ନିକଟରେ ଅଟକି ରହିଛି 80ରୁ ଅଧିକ ଟ୍ରକ୍। ସୀମାରେ ଅଟକିଛି କୁକୁଡ଼ା ବୋଝେଇ ଗାଡ଼ି। ଅଣ୍ଡା କୁକୁଡ଼ା ଗାଡ଼ି ଫେରାଇଦେଲା ପୋଲିସ। ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଥିବା ଅଣ୍ଡା କୁକୁଡ଼ା ଗାଡ଼ି ଫେରାଇଦେଲା ପଶ୍ଚିମବଙ୍ଗ ପୋଲିସ। ସୀମାରେ ଛିଡ଼ା ହୋଇଛି 100ରୁ ଅଧିକ ଅଣ୍ଡା କୁକୁଡ଼ା ଗାଡ଼ି। ଆନ୍ଧ୍ରରୁ ଆସାମ ଯାଉଥିବା କୁକୁଡ଼ା ଓ ଅଣ୍ଡା ବୋଝେଇ ଟ୍ରକ୍କୁ ପଶ୍ଚିମବଙ୍ଗ ସୀମାରେ ଅଟକାଇଛି ବେଙ୍ଗଲ ପୋଲିସ। ଓଡ଼ିଶାରେ ବାର୍ଡ ଫ୍ଲୁ ବ୍ୟାପିଥିବାରୁ ପଶ୍ଚିମବଙ୍ଗ ପୋଲିସ ପଶ୍ଚିମବଙ୍ଗ ଭିତରକୁ ପୁରାଇ ଦେଉନି ଅଣ୍ଡା କୁକୁଡ଼ା ଗାଡ଼ି। ସୀମାରୁ ଫେରାଇ ଦେଲା 100ରୁ ଉର୍ଦ୍ଧ୍ୱ ଟ୍ରକ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସୁନାକଣିଆ ଟୋଲ୍ ପ୍ଲାଜା ନିକଟରେ। ଓଡ଼ିଶାରେ ବାର୍ଡ ଫ୍ଲୁ ଦିନକୁ ଦିନ ଅଧିକ ବ୍ୟାପୁଥିବାରୁ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଥିବା ଦେଖିବାକୁ ମିଳିଛି। ଗତ ଗୁରୁବାର ଅପରାହ୍ନଠାରୁ ପଶ୍ଚିମବଙ୍ଗ ସୀମା ସୋନାକଣିଆଠାରେ ନାକା ପଏଣ୍ଟ କରି ପୋଲିସ ପକ୍ଷରୁ ଚେକିଂ ଜୋରଦାର କରାଯାଉଛି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଥିବା ସମସ୍ତ ଅଣ୍ଡା କୁକୁଡ଼ା ଗାଡ଼ିକୁ ଅଟକ ରଖାଯାଉଥିବା ଦେଖିବାକୁ ମିଳିଛି। ଗତ ଗୁରୁବାର ଅପରାହ୍ନଠାରୁ ଓଡ଼ିଶା ସୀମାରେ 30ରୁ ଅଧିକ କୁକୁଡ଼ା ଗାଡ଼ି ଫେରିଯାଇଥିବା ବେଳେ 80ରୁ ଅଧିକ ଅଣ୍ଡା ଗାଡ଼ି ଅଟକିଥିବା ଦେଖିବାକୁ ମିଳିଛି। ସେଗୁଡ଼ିକ ଓଡ଼ିଶା ମଧ୍ୟକୁ ଫେରାଇ ଦେଇଥିବା ଦେଖିବାକୁ ମିଳିଛି। ଅନେକ ଅଣ୍ଡା ଟ୍ରକ୍ ଆନ୍ଧ୍ରପ୍ରଦେଶରୁ ଲୋଡ୍ ହୋଇ ଆସାମ ଯାଉଥିଲେ ମଧ୍ୟ ପଶ୍ଚିମ ପୋଲିସ ସେଗୁଡ଼ିକୁ ଅଟକ ରଖିଥିବା ଦେଖିବାକୁ ମିଳିଛି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।